ନା ମଟନ କ'ଣ ଢଳା ହେଲା? ଫାଇନାଲି ଏବେ ତ କହିଦିଅ କ'ଣ।
मिर्ची।
ମିର୍ଚି ଏତିକି।
मिर्ची लगा तो मैं क्या करूं?
ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କରୁଛ ତମେ? ଏ ଆୟୋଜନ କ'ଣ ପାଇଁ?
ରୋଷେଇ ଚାଲିଛି ଆଉ।
କ'ଣ ରୋଷେଇ କରୁଛ?
ଖାଲି ମସଲା କଷା, କିଛି ରୋଷେଇ ହେବନି।
ଖାଲି ମସଲା କଷି କ'ଣ କରିବ?
Chicken, chicken, mutton.
ଆଜି କ'ଣ ପାଇଁ ଚିକେନ ମଟନ କ'ଣ ପାଇଁ ସବୁ ରୋଷେଇ ହେଉଛି?
ହଉଛି ଗୋଟେ ଖୁସିରେ ଆଉ।
ଖୁସିରେ ହେଉଛି। ନା, ଏତେ ସାରା ଆରେଞ୍ଜମେଣ୍ଟ କ'ଣ ପାଇଁ? କିଛି ଗୋଟେ ସ୍ପେଶାଲ ଥିବ, ଏତେ ସାରା ଆରେଞ୍ଜମେଣ୍ଟ କରୁଛ ଯେହେତୁ।
ହବ ହବ, ଜାଣିବା ଜାଣିବା, ପୁରା ପଛକୁ ଜାଣିବା ଆଉ ଟିକେ ପରେ ଜାଣିବା।
ଆଚ୍ଛା, ଏଇଠି ଫ୍ରିଜଟା ଥିଲା, ଫ୍ରିଜଟା କୁଆଡ଼େ ଗଲା?
ଫ୍ରିଜ୍ ସବୁଆଡ଼ୁ ରୁମ୍ ବଙ୍ଗଳା ସବୁ କଢ଼ା ସବୁ ରୁମ୍ରେ ରଖା ହେଇଛି। ସାଙ୍ଗସାଥି ଆସିବେ ଆଉ କିଛି ସମୟ।
ତାହେଲେ ଆଜି କିଛି ସ୍ପେଶାଲ ଅଛି, ତମ ସାଙ୍ଗସାଥି ଆଜି ଆସିବେ। ଆଚ୍ଛା, ତାହେଲେ ଦେଖିବା ଏଠି ଭିତରେ କ'ଣ ରୋଷେଇ କରୁଛନ୍ତି। କ'ଣ ତମେ ରୋଷେଇ କରୁଛ?
ଆମର ଫୁଲକୋବି ଆଳୁ ରସା।
ଆଚ୍ଛା, ଏଠି ତାହେଲେ ରୋଷେଇ ଘର ଭିତରେ ଆମର ଭେଜ୍ ଆଇଟମ୍ ରୋଷେଇ ହେଉଛି ଆଉ ବଙ୍ଗଳାରେ ଆମର ନନଭେଜ୍ ଆଇଟମ୍ ରୋଷେଇ ଚାଲିଛି। ଦେଖନ୍ତୁ, ଜୋରସୋରରେ ଏବେ ରୋଷେଇ ଚାଲିଛି। ଏପଟେ ଚିଙ୍ଗୁଡ଼ି ମଧ୍ୟ ଅଛି, ଚିଙ୍ଗୁଡ଼ି ମଧ୍ୟ ହେବ। ଚାଲନ୍ତୁ। ତ ଆମର ଫ୍ରିଜଟି ଭିତରକୁ ଅଣାଯାଇଛି। ଦେଖନ୍ତୁ, ବଙ୍ଗଳା ରୋଷେଇ ହେଉଛି ତ ସେଥିପାଇଁ ଫ୍ରିଜ୍ ରୁମ୍ ଭିତରକୁ କଢ଼ା ହେଇଛି। ଆଉ କେତେ ବାଟ କ'ଣ ଗଲା ତମ ମସଲା କଷିବା?
ଚାଲିଛି, ମଟନ ପଡ଼ି କଷା ହବ।
ମଟନ ପଡ଼ି କଷା ହବ। ହଉ, ଆଗ ଆଗ ଦେଖନ୍ତୁ, ମଟନ ପଡ଼ି କଷା ହେଉଛି କି ଚିକେନ ପଡ଼ି କଷା ହେଉଛି। ଦେଖିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେବେଳଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଆପଣ?
ସକାଳ 7ଟା ହେଲାଣି।
ସକାଳ 8ଟା ବେଳେ ଆରମ୍ଭ ହେଇଗଲାଣି। ଆଉ କେତେବେଳେ ରୋଷେଇ ଗଲା?
ଏବେ ଚାଲିଛି। ଦହି ପୋଡ଼ା।
ଚିକେନ ଢଳା ହେଇଗଲା। ଚିକେନ ନା ମଟନ କ'ଣ ଢଳା ହେଲା? ଫାଇନାଲି ଏବେ ତ କହିଦିଅ କ'ଣ ଢଳା ହେଲା।
Chicken, chicken.
ଦେଖନ୍ତୁ, ରୋଷେଇ ପୁରା ଜୋରଦାର ଚାଲିଛି। ସକାଳ 7ଟାରୁ ପରିଶ୍ରମ କଲେଣି। ଦେଖିବା, ରୋଷେଇ ସରିଲେ ଜଣା ପଡ଼ିବ ତାଙ୍କ ପରିଶ୍ରମ ଫଳଟା କ'ଣ। ଏବେ ଆଳୁ ପକେଇଦେଲ, ଆଳୁ କଷିଦେବ ଚିକେନ ସହିତ।
ତୁତେଇ, ନମସ୍କାର।
ନମସ୍କାର।
ଆଉ ଏତେ ଲେଟ୍ କ'ଣ ଆପଣଙ୍କର ଆଜି ଆସିବା?
ଆଉ ତ ଯୋଗାଡ଼ ଦେଇକି ଯାଇଥିଲି ଆଉ।
ଆପଣ ଆଉ କାଁ ସବୁ ସ୍ମୃତି, ଅକ୍ଷୟ ସବୁ କୁଆଡ଼େ ଗଲେ?
ଆସିବେ, ଯାଇଛନ୍ତି। ଜଣେ ଯାଇକି କଟିଂ କରିକି ଆସିବ, ଆଉ ଜଣେ ଗାଧେଇକି ଆସିବ।
ହଁ, ଫାଇନାଲି ପଣ୍ଡା ବାବୁ ଆସୁଛନ୍ତି ତ?
ଆଜ୍ଞା।
ହଉ, ଠିକ୍ ଅଛି। ଚିକେନ୍ ଆମର ତ ରୋଷେଇ କରୁନ, ମୁଁ ଗୋଟେ ଭିଡ଼ିଓ କରୁଛି। ହଁ।
ଆଉ ତମ ରୋଷେଇ କେତେ ବାଟ କ'ଣ ଗଲା?
ଚାଲିଛି, ଅଧା ହେଇଗଲାଣି, ଅଧାରୁ ଅଧିକା ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ।
ଚିକେନ କଷା ସରିଲାଣି। ଦେଖନ୍ତୁ, ଚିକେନଟି ଧୀରେ ଧୀରେ ହେଇ ଆସିଲାଣି।
ଧଣିଆ ପତ୍ର ପଡ଼ିଗଲା। ଆଉ ତମ ସାଙ୍ଗମାନେ ସବୁ କେତେ କେବେ ଆସିବେ?
ତୃତୀୟ ତ ଆସିଯାଇଛନ୍ତି। ଆଉ ତୃତୀୟ ଯାଇଛନ୍ତି ସ୍ମୃତି ଆଉ ଅକ୍ଷୟ ଆଣିତେ। ସେ ପୁରା ଆସିବେ ଆଉ ଧୀରେ ଧୀରେ। ସମସ୍ତ ନାଇଟ୍ ସିଫ୍ଟ, କାହାର ମର୍ଣ୍ଣିଂ ସିଫ୍ଟ ଅଛି।
ଆଚ୍ଛା। ଆଉ ଏତେ ସୁନ୍ଦର ଚିକେନ ରେସିପି କୋଉଠି ଶିଖିଲ?
ଡେଲି ଡେଲି ବନେଇ ବନେଇ ଶିଖିଲି।
ଡେଲି ଡେଲି ବନେଇ ବନେଇ ଏକ୍ସପିରିଏନ୍ସ ହେଇଗଲା ଆଉ ଖରାପ ହଉ ହଉ ଭଲ ହେଇଗଲା ଆଉ। ତଥାପି କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
5 ବର୍ଷ, 8 ବର୍ଷ ହେଲାଣି।
8 ବର୍ଷ?
ମେସର 2 ବର୍ଷ ରୋଷେଇ କରୁଛି ଚିକେନ। 7 ବର୍ଷ ପାଖାପାଖି ହେଲାଣି। ମେସରେ ଏତେ ଭଲ ହୁଏନି।
କାଇଁ, ମେସ୍ରେ ତମର କ'ଣ ନଥିଲେ କି ରୋଷେଇଆ? ତମେ ରୋଷେଇ କରୁଥିଲ?
ନା, ମେସର ଥିଲେ ଚିକେନ ନାହିଁ, ମାଉସୀ ମତେ ରୋଷେଇ।
ଆଚ୍ଛା।
ଚିକେନ, ଫୁଲକୋବି ଚିଲି, ମିକ୍ସଚର ଘାଣ୍ଟ।
ଆଚ୍ଛା। ବାହାଘର ଫାହାଘର ବ୍ରତ ରହିଲେ ତ ଆପଣଙ୍କୁ ଡାକୁଥିବେ ବୋଧେ? ବ୍ରତ ତ ନା ବାହାଘର କଣ୍ଟାକ୍ଟ କରନ୍ତି। ଆପଣ ନମ୍ବରଟା ଟିକେ ଦେଇଦିଅନ୍ତୁ, ଫ୍ରେଣ୍ଡସ୍ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଠି କ'ଣ ରୋଷେଇ କେତେ ବାଟ କ'ଣ ଗଲାଣି?
ଏଠି ଭେଜ୍।
ଆଚ୍ଛା, ଭେଜ୍ରେ କ'ଣ ଏ ଯୋଉ ଫୁଲକୋବି?
ଫୁଲକୋବି ଓନ୍ଲି, ଖାଲି ଫୁଲକୋବି ଆଳୁ ରସା। ଏପଟର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମଲାଇ।
ଏଥିରେ କ'ଣ ପଡ଼ିଛି?
ମାନେ ଖାଲି କାଜୁ।
କାଜୁ।
ଆଉ ଅଦା।
ଆଚ୍ଛା, ପୁରା ରୟାଲ ଖାଇବା ଆଉ। ପୁରା ପଞ୍ଜାବୀ ଢାବା।
ଚାଲନ୍ତୁ ଦେଖିବା।
ବାহ, ପୁରା ଜବରଦସ୍ତ କଲର୍ ତ ପୁରା ମସ୍ତ ଆସିଛି। ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି କ'ଣ ହେଇଛି।
ଇଏଟା ଗରମ ମସଲା।
ଏଇଟା କ'ଣ ପଡ଼ୁଛି?
ଏଟା ବାଦାମ।
ଏଇଟା କ'ଣ? ଫୁଲକୋବି।
ଫୁଲକୋବି ଆଳୁ ରସା। ଏଇ ଗରମ ମସଲା ଭାଇ।
ଏଇଟା ଦେଖିଲି, ଏଟା ପୁରା ଚିଙ୍ଗୁଡ଼ି ମସଲା ହେଇଯାଇଛି, ବଡ଼ ବଡ଼ ଚିଙ୍ଗୁଡ଼ି ଆଉ।
ଏତିକି ଚିଙ୍ଗୁଡ଼ି କାହା ପାଇଁ ହବ? ଦୁଇ ଚାରିଟି ଚିଙ୍ଗୁଡ଼ି ଯୋଉ ଆପଣ ଆଣିଛନ୍ତି।
ଦୁଇ ଚାରିଟି, 12ଟି ଚିଙ୍ଗୁଡ଼ି।
ହଁ, 12ଟି ଚିଙ୍ଗୁଡ଼ି 12 ଜଣରୁ ଅଧିକା କିଏ ଖାଇବେ? କେମିତି?
ଜଣେ ଏକୁଟିଆ ଖାଇବ ତାକୁ।
ଆଚ୍ଛା, ସ୍ପେସିଆଲ।
ସ୍ପେଶାଲ ନା, ସେ ଚିକେନ ଖାଏନି।
ଆଚ୍ଛା।
ଏପଟେ ଚିକେନ କଷା ରେଡି ହେଇଛି।
ଆଚ୍ଛା।
ହେଲା।
କାଟିଛି କିଏ ଧଣିଆ ପତ୍ରଟା?
ଏଇଟା ଅଜୟ କାଟିଥିଲା।
ଗଛ ତା ମୂଳ ସବୁ କାଟି ଦେଇଛି। ଗରମ ମସଲା।
ତ ପାଖାପାଖି ତାହେଲେ ଆମର ରୋଷେଇ ସରି ଆସିଲାଣି ଆଉ ଆଁ?
ଏବେ ଟିକେ ଖାଲି ଭାତ ବସିବ। ଭାତ ବସି ସାରିଲା ପରେ ତାପରେ ରୁମ୍ଟା ଟିକେ ପୋଛାପୋଛି କରିଦେବା।
ପାମ୍ପଡ଼ ଲାଷ୍ଟରେ ଛଣା ହବ ଆଉ।
ଲାଷ୍ଟ ପାମ୍ପଡ଼ ଛଣା ହବ।
ଆପଣ ଅଛି।
ସାଲାଡ଼।
ସାଲାଡ ମୁଁ କାଟି ଦଉଛି, ଆମର କାକୁଡ଼ିଟା କାଟି ଦଉଛି, ପିଆଜ, ହଁ।
ଭାତଟା ନେଇକି ସେଇ ଭାତ ଚିକେନଟା ନେଇକି କାଣ୍ଟଟା ଚିକେନଟା ଏଇଠି ନିଅ। ଏଠି ରଖିଦେଲା ପରେ ଭାତଟା ହାଣ୍ଡିଟା ଧୋଇକି ଭାତଟା ବସେଇବି।
କୋଉଠି ଭାଇ? କପଡ଼ା କୁଆଡ଼େ ଗଲା? ନେଇ ଦିଟା ଯାକ କପଡ଼ା ହେଇଯାଇଛି, ଦେଖି ହବ ନା?
କପଡ଼ା ଏଇଠି ଅଛି, କପଡ଼ା। ହଁ, ଆରାମସେ।
ଆଉ ଗୋଟେ କପଡ଼ା ନାହିଁ?
ଆଉ କପଡ଼ା ମୁଁ। କଣ?
ତଳେ ଗୋଟେ ପେପର ପକେଇ ରଖିଥିଲେ କାହିଁ?
ହଉ, ତାରି ଉପରେ, ତାରି ଉପରେ, ତାରି ଉପରେ କଡ଼ା ସେଠି, କଡ଼ା ସେଠି ଥାଉ। ଉଠେ।
ଦହିବରା ଖାଇଦେଲା।
ଏବେ କ'ଣ ରୋଷେଇ କରୁଛ ଚିକେନ ସରିଲା ପରେ?
ଏବେ ଭାତ। ଭାତ ସରିଲା ପରେ ସାଲାଡ଼ଟା ବନେଇବା। ସାଲାଡ଼ ପରେ ପାମ୍ପଡ଼।
ଆଚ୍ଛା।
ଷ୍ଟିମ୍ ରାଇସ୍ ହେଉଛି।
ଆଚ୍ଛା, ତ ଆକ୍ଚୁଆଲି ମାନେ ଆଇଟମ୍ ସବୁ କ'ଣ କ'ଣ ତାହେଲେ ହେଉଛି?
ଆଇଟମ୍ ପଛରେ ଜଣେ।
ପଛ ଜାଣେ, ସସ୍ପେନ୍ସ ରହିଲା। ସବୁ ତ କହିସାରିଲଣି, ଆଉ ସସ୍ପେନ୍ସ କ'ଣ ଅଛି?
କାହିଁ, ସବୁ କହିଦେଇଛି।
ସବୁ କହିଦେଇଛ। ଚିକେନ କହିଦେଲ, ଫୁଲକୋବି ଆଳୁ ରସା କହିଦେଲ, ତାପରେ ପାମ୍ପଡ଼ ସାଲାଡ଼ ବି କହିଦେଲ, ଭାତ କହିଦେଲ, ଆଉ କ'ଣ? ତ ବର୍ତ୍ତମାନ ଦେଖନ୍ତୁ,
ଆଜ୍ଞା।
ଆମର ଏଠି ସାଲାଡ଼ ପ୍ରସ୍ତୁତ ହେଉଛି।
ଇଏ କରି ଚୋପା।
ଗାଜର ବି ଅଛି।
ଗାଜର ଦିଅ, କାକୁଡ଼ି ହେଇଗଲାଣି ନା, ଗାଜର
କ'ଣ ସାଲାଡ଼ କ'ଣ ନେଇ କ'ଣ ଖାଇଦେଲ କ'ଣ?
ମୁଁ ବସିକି ଭିଡ଼ିଓ କରିବି ହେଲା।
ଅଲରେଡ଼ି ତମେ ଆମ ବ୍ଲଗ ଭିତରୁ ପଳେଇ ଆଇଲଣି।
ନା ନା, ବସିଛି ମୁଁ ପଳାଏ।
ଏ କ'ଣ?
ମିର୍ଚି।
ମିର୍ଚି ଏତିକି।
ମିର୍ଚି ଲଗା ତ मैं क्या करूं?
ତମେ ତମେ କ'ଣ ଚାହୁଁଛ?
ଛୁଟି ଯାଇ ଗଲେ।
ତମ ସାଙ୍ଗମାନେ ଖାଇ ତମ ଖାଇବାଟା ମନେ ରଖନ୍ତୁ ନା କ'ଣ ଏତିକି ମିର୍ଚି ଖାଇକି? ତ ବର୍ତ୍ତମାନ
ଉଠି ଯାଇ କରିବ।
ହଁ, ନା ନା, ତମେ ଇଆଡ଼େ ଯାହା କହୁଛ ସବୁ ଆମେ ବ୍ଲଗରେ ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ।
ନା, ତମ ଭିଡ଼ିଓ କାହିଁକି ରହିବି?
କରୋନା ଭାଇରସ ଇନଫେକ୍ସନ ଲଗଟା ଦେଲା ନା କାଶି ଦେଇକି ବେଶୀ ଆସୁନା ଜଲ୍ଦି, ଆସିଲାଣି ସବୁ।
ବାରଦେବି ଦେଖାଇ ଦେଇ ପଳେଇବ।
ଆସ ଜଲ୍ଦି ଆସ, ତୁମେ ଜଲ୍ଦି ଆସ। ଅଫିସ ନା ଏଇଠି ରହିକି ୱାର୍କ ଫ୍ରମ୍ ହୋମ ସମସ୍ତ ତମ।
ପଥର ଦେଇ ବସିଛନ୍ତି ସବୁ।
ଆମକୁ
ଗଙ୍ଗା, ଗଙ୍ଗା।
ଆଡ଼ି କାଟ।
ଗଙ୍ଗା ଭାଇ, ତଳୁ ଗୋଟେ ପଥର ଟିକେ ଆଣେ, କାଟ।
ରୋଷେଇ ପୁରା କି ଗରମ ହେଇଛି ବେ।
ଛାଡ଼ିଦେ।
ଅଭିଦେଇ, ତମେ ଭିତରକୁ ଆସ, ଖାଇ ଦେଇ ପଳେଇ ଆସ। ଖାଇବା ବସୁନ।
ଯେ ଗାଧେଇ ସବୁ ଆଗକୁ ଯା, ବ୍ଲଗ ହଉଛି, ନହେଲେ ଜାଣିନି।
ଆସ, ଏଟା ଇଏ କରିଦେବି।
ସତରେ ନା କଣ? ମୁହଁଟା ଦେଖେଇ ଯିବି ନା କଣ? ଗାଧେଇ ଯିବେନି।
ଦେଖେ ଇଏ କିଏ?
କିଏ?
ଲିପୁ କାଇଁ?
ଯିବନି ଖାଇବା। ମୁଁ ଏଇଠି କହୁଛି।
ଆଣ ସେଇ ପତର ସାଇଡ୍ ଦେଇଦବ ନା, ଝୋଳ ଦେଇକି ସାଇଡ୍ ବହିଯିବ ନା, ବହିଲେ ତ ଭଲ ମଜା।
ତ ତମର ସାଲାଡ଼ କାଟିବା ସରିବ ନା ନାହିଁ, ନା ଚାଲିଥିବ? ଭାତ ଖାଇସାରିଲା ପରେ ସାଲାଡ଼ ଖାଇବେ।
ଏ ଠୁଲି ପାଇଲ?
ନା, ଠୁଲି ଆଣିନାହାନ୍ତି ବା।
କାହିଁକି?
ଏ ଯିବା।
ଯିବା କେତେବେଳେ?
ଗଙ୍ଗା।
ମୁଁ ତ କାଲି ଫୋନ କରିଥାନ୍ତି, ଟିସୁ ପେପର ଅଫିସ ପାଇଁ।
ଗଙ୍ଗା।
ବ୍ୟାଗରେ ଯାଇନଥିବ।
ଏଇଟା।
ଆରେ, ଏଇ ଗ୍ରୋସରୀ ଦୋକାନ ଏଇଠି ମିଳିବ, ଏଇଠି ମେଡିସିନ ଦୋକାନ ପାଖରେ।
ହଁ।
ସେ ଅଙ୍କଲ ପାଖରେ ମିଳିବ। ନହେଲେ ଏଇ ଯୋଉ ଓଡ଼ିଆ ହୋଟେଲ ଫ୍ରଣ୍ଟ ଯୋଉଟା।
ଏଠି ନାଇଁ ବା, ପଚାରୁନ। ଏ ସାଇଡ୍ କଥା କହୁଛ ତ?
ଏପଟେ ନୁହେଁ, ଓଡ଼ିଆ ହୋଟେଲ ଯୋଉ ଫ୍ରଣ୍ଟଟା, ଯୋଉଟା ବଡ ଗ୍ରୋସରୀ ସେଇଠି ହିଁ ମିଳିଯିବ।
ସାମ୍ନା।
ହଁ, ଫ୍ରଣ୍ଟ।
ତୁ ଯାଇ।
ଏଇ ମତେ ମୋଟା କରିବୁ ନା କଣ ହଉଛି?
ଅଫିସରେ ତ ହଉଛି, ଆଉ 2 ପିସ୍ ବିରିୟାନୀ ଦେ, ଆଉ 2 ପିସ୍ ଚିକେନ ଦେ।
2 ପିସ୍ ଚିକେନ କହୁଛି, ବିରିୟାନୀ ନୁହଁ।
ଆଉ ଟିକେ ରାଇସ୍ ଦେ।
ତମେ ଦିନ ଆଗରୁ ବସିବ, ତୁମର ଖରାପ ନଜର ଦେଖି।
ତୁ ଯାଇଥିଲୁ ସିଆଡ଼େ।
ବସ ବସ। ପକେଇମି କି ପାଣି?
ଅଗାଧୁଆ ଲୋକଙ୍କର କାହିଁ ବ୍ଲଗ?
ଲେଖା ହବନି ବ୍ଲଗରେ ଗାଧେଇଛନ୍ତି ନ ଗାଧେଇ।
ଆସୁ ବସିବ। କଣଟା କୋଳି ଡାକିଥିଲି।
କୋଳି ଆମର ଘରେ ଦେଇଥିଲ ବା?
ଆମ ଦିନ। ମଞ୍ଜି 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 ଲାଷ୍ଟ।
ଭଲ ଲାଗେ।
ମଞ୍ଜି।
ଭୋଜିରେ ଏମିତି ଖୋଲ କରିବୁ, ଡାଲି କରିବୁ, ବୁଝିଲୁ ନା?
ନାଇଁ, ଚିକେନ।
ଚିକେନ।
ଖୋଲ କରିକି ଉଡ଼ିବ, ପୁରା ଉଡ଼ିଯିବ।
ଦେ, ମୁଁ ଧରୁଛି।
ଦେଖିଲୁ ୟାର କାଦବନା।
ମାରିଦବ, ଫୋନ ମାରିଦବ ତାର।
କାଦବନା ପିକଅପ୍ ହେଇଗଲାଣି।
ଗୋଟେ 10।
ପିକଅପ୍ ହେଲା ପରେ ତାକୁ ଯାଇ କଲ୍ କରା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହାଦି, ହାଏ।
ହାଏ, ଏଠି ମୁହଁଟା ହଲେଇକି ଯାଉନ।
ଦେଖୁନାହାନ୍ତି।
ତାଙ୍କ ରୁମରେ ଗରମ ହଉଛି, ଆମ ରୁମରେ
ମତେ ହାଏ କହିଲନି ନା? ହଉ।
ତମେ ଗାଁରେ ଯାଇଥିଲ, ଆମେ ମିଠା ନେଇକି
ଖାଇବନି କି?
ଆରେ ଆଣିଛି, ଶୁଭ କଥା ରଖିଦିଏ।
ଶୁଭକାନ୍ତ ଦେଲେ ଆମ ଦେଲେ।
ନାଇଁ ନାଇଁ, ଆମ ରୁମରେ ଅଛି ସମସ୍ତଙ୍କ।
ଆରେ ଯାଇଥାନ୍ତି ନେଇକି, ମତେ ବିଦ୍ୟା କହିଲେ।
ଟର୍ଚ ମାରି କାଇଁ ରଖିଛ, ମୁଁ ବୁଝିପାରୁନି।
ଗାଡ଼ି ଗାଡ଼ି ଦରକାର।
ମୁଁ ରେଡି ହେଇଯାଇଛି, ମୁଁ ଯାଉଛି ମାରିଦେଲି ଯେ ଏବେ।
ମାହାରାଜ ଯିବ ନା?
ହଁ।
ଘରେ ଯିବେ।
ହଁ।
ତାକୁ ଗୋଟେ କାମ କରୁନା, ତାକୁ ଆଟଲିଷ୍ଟ ନହେଲେ ଏଠି ହୋପାମ ଟିକେ ଛାଡ଼ିଦବ।
ତିନି ଜଣ ଗୋଟେ ଗାଡ଼ିରେ ଯିବ।
ନାଇଁ, ଆସିକି ତାକୁ ଟିକେ ଇଏ କରିଦବ, ଭାଉଜ ତମେ ନେଇକି।
ନାଇଁ, ମୁଁ ଏବେ ଆକୁ ନେଇ ଛାଡ଼ିକି ପଳେଇ ଆସିବି କ'ଣ?
ଶୁଭ ହାତ।
କାହାକୁ?
ବିଦ୍ୟାକୁ।
ହଁ।
ମୁଁ ବିଦ୍ୟାକୁ
ଟାଇମ୍ ଅଛି।
ହଁ, କାହିଁକିନା ବସ୍ ପୁଣି ୱେଟ୍ କଲା ବେଳକୁ ପ୍ରୋବ୍ଲେମ୍ ହବ।
ହଁ, ତାହେଲେ।
ଠିକ ଅଛି।
ये आदि कुछ भी करेगा।
ହଁ।
କୁଛ ବି କଣ, ଆମର ଭାତ ସିଏ କ'ଣ ଡାଲି ଖାଇବୁ ନା କ'ଣ? ଚିକେନ ପରା।
ବାସ୍ ବାସ୍। ଏ ଅଣ୍ଡା କରୁଛି ନା କ'ଣ? ଆଳୁ ଚୋପା ଛାଡ଼ି ଆଳୁ।
ଏଇଟା ନୂଆ ଆଳୁ ନା।
ହଁ, ଚିକେନ।
ହଁ, ଗୋଳେଇ ନେଲା, ଖାଇଦେ।
ଚିକେନ ଆଳୁ ଉପରେ।
ଏମିତି ଖାଇବୁନୁ, ଏମିତି ଖାଇବୁ।
ଏବେ ଆରମ୍ଭ କରେ।
ଖାଉନୁ, ନାଜ କରୁଛୁ, ଡର କରୁଛୁ।
ଏବେ ଆରମ୍ଭ ଲୁଣ ପଡ଼ିଛି ନାଚି।
ହେଇଗଲାଣି, ଲୁଣ ଅଳ୍ପ।
ଶୁରୁଆତ ଶୁରୁ କର।